ବୋଇତାଳୁ ଡାଲମାଟି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ହେଇଛି। ଖାଇବି ଯଦି ସାଙ୍ଗ ମୋର ଦୌଡ଼ିକି ଆସ, ଆସନ ପକାଇ ଟିକିଏ ଦୂରେଇ କିଣି ବସ ହେଲା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ବୋଇତାଳୁ ନେଇଯାଇଛି, ଦେଖିପାରୁଥିବେ 250ରୁ 300 ହେବ ବୋଇତାଳୁଟି। ଆଉ ଛୋଟ ଛୋଟ ଦୁଇଟା ମାରିଚ ଖଡ଼ା ଗଛ, ଆଉ ଛୋଟ ଛୋଟ ବାଇଗଣ ଦୁଇଟା, ଗୋଟା ଆଳୁ ନେଇଯାଇଛି। ତାକୁ ମୁଁ ଏଠି ବନେଇକିନି ପୁରା ପରିଷ୍କାର କରି କାଟି ନେଇଛି। କାଟି ନେଇକିନି ଦେଖିପାରୁଥିବେ, ତାଟିଆରେ 50 ଗ୍ରାମ ହେବ ଡାଲି ଭିଜେଇ ଦେଇଛି, ମସୁର ଡାଲି ଭିଜେଇ ଦେଇଛି। ଏଠି କଡ଼େଇ ମୁଁ ଗ୍ୟାସ୍ରେ ବସେଇ ଦେଇ ପରିବା ତକ ତେଲ ଦେଇ ଦେଇ ଛାଡ଼ିଦେଲି। ଛାଡ଼ି ଦେଇକି ଲୁଣ ହଳଦୀ ପକାଇକି ପରିବା ତକ କଷି ନେଲି। ଦେଖିପାରୁଥିବେ, କଷିଲା ପରେ କିଛି ସମୟ ମାନେ 30 ସେକେଣ୍ଡ କଷିଲା ପରେ ଦେଖିପାରୁଥିବେ, ମୁଁ ତାକୁ ଟିକେ କଷି ନେଇକି ମାନେ ଢାଙ୍କୁଣୀ ଢଙ୍କେଇ ଦେଲି। ଫାଷ୍ଟ ଯେହେତୁ ପକାଇ ତାକୁ ଭଲସେ ଲୁଣ ହଳଦୀ ମିକ୍ସ ହେଲା ପର୍ଯ୍ୟନ୍ତ ତାକୁ ଟିକେ କଷିବି। କଷିଲା ପରେ ତାକୁ ଢାଙ୍କୁଣୀ ଢକେଇ ଦେବି। ଢାଙ୍କୁଣୀ ଢକେଇ ସାରିଲା ପରେ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ କାଢ଼ିଲା ବେଳକୁ ପାଣି ଆମେ ମରିନି। ଦେଖନ୍ତୁ, ପାଣି ମରିନି। ଆଉ ଟିକେ ଢାଙ୍କୁଣୀ କାଢ଼ିକି ତାକୁ ଭଲସେ କଷି ନେଲି। କଷି ନେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଆମର କଷାଟା ଦେଖା ହେଉଛି। ଦେଖନ୍ତୁ, କଷି ନେଲି। କଷି ନେଇ ତାକୁ ଆଡ଼ଜଷ୍ଟ କରି ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ସାରିଲା ପରେ ସେମିତି ଆଉ ଥରେ ପୁଣି ମଧ୍ୟ ଢାଙ୍କୁଣୀ କାଢ଼ିକି କେତେ ସୁନ୍ଦର କଷି ନେଲି। ତଥାପି ଆମର ଏଥିରେ ପାଣି ମରିନାହିଁ। ଦେଖିପାରୁଥିବେ, କଷିଲି କଷିଲି, ଦେଖିପାରୁଥିବେ କେତେ ସୁନ୍ଦର ଆମର କଷାଟା ହେଇଛି। ଦେଖନ୍ତୁ, ଖଡ଼ିକାରେ ମୁଁ ଟେକିକି ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ତ ଆଉ ଟିକେ ଢଙ୍କେଇ ଦେଲି। ଢାଙ୍କୁଣୀ ଢଙ୍କେଇଲା ପରେ ଦେଖନ୍ତୁ, କାଢ଼ିକିଣି ଏଠି ଆମର ପୁରା ପାଣି ମରିଗଲାଣି, ମାନେ ଜଷ୍ଟ ମାନେ ଟିକେ ଟିକେ ଅଛି। ଏଠି ମୁଁ ପାଣି ଏବେ ଦେଇଦେବା। ପାଣି ଦେଇଦେଲି। ଦେଇକିଣି ଗୋଳେଇ ଗାଳେଇ ଦେଇ 10ରୁ 12 ମିନିଟ୍ ଫୁଟେଇ ଦେବି। ଫୁଟେଇଲା ଭିତରେ ଡାଲି ଆମର ହେଇଯିବ ପୁରା ରେଡ଼ି। ଢାଙ୍କୁଣୀ ଢଙ୍କେଇ ଦେଲି ପାଣି ଦେଇକି। ଦେଖିପାରୁଥିବେ, ଏଠି ଆମର ଡାଲିଟା କେତେ ସୁନ୍ଦର ଫୁଟିଗଲାଣି, ପୁରା ବାସ୍ନା ବି ବଢ଼ିଆ ଆସୁଛି। ତାକୁ ଆଉ ଥରେ ଢାଙ୍କୁଣୀ ଢଙ୍କେଇ ଦେଲି। ଦେଖିପାରୁଥିବେ, ଢାଙ୍କୁଣୀ ଢଙ୍କେଇ ଦେଲା ପରେ ଦେଖିପାରୁଥିବେ, ଏଠି ଆମର ଡାଲି ପୁରା ସିଝିଗଲାଣି, ପ୍ରାୟ ଦର ସିଝା ହେଇଗଲାଣି। ଦେଖିପାରୁଥିବେ, ଖଡ଼ିକା ମଧ୍ୟରେ ମୁଁ ଦେଖାଉଛି, ପୁରା ବି ସିଝି ନାହିଁ, ଖୋଲି ନାହିଁ ତ ଡାଲିଟା। ଏ ତ ଡାଲମା ହେବ, ସବୁ ପଡ଼ିଛି ନା। ବୋଇତାଳୁ ଡାଲମା ଖାଇବ କିଏ ଆସ। ଇସ୍, ଦେଖନ୍ତୁ, ଏଠି ଆମର ପୁରା ଡାଲମାଟା ସିଝିଗଲାଣି। ଦେଖନ୍ତୁ, ପୁରା ସିଝିକିଣି ପୁରା ପଣା ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ବାସ୍ନା ଆସୁଛି। ଏକୁ ମୁଁ ତାକୁ ଟିକେ ଚାପି ଦେଇକି ଟିକେ ମିକ୍ସ କରିଦେମି। ସବୁ ପରିବା, ସେ ଯେଉଁ ଡାଲି ସବୁ ମିକ୍ସ ହେଇଯିବ। ବିଲାତି ମଧ୍ୟ ତା ଦେହର ଚାପିଦେମି। ପୁରା ଭଲସେ ମୁଁ ଘାଣ୍ଟି ଦେଲି। ଦେଖିପାରୁଥିବେ, ଚାପିଦେଲି, ପୁରା ମିକ୍ସ ହେଇଗଲାଣି। କେତେ ବହଳିଆ ମଧ୍ୟ ହେଇଗଲା। ଦେଖିପାରୁଥିବେ, ବହଳିଆ, କେତେ ସୁନ୍ଦର ବହଳିଆ ହେଇଯାଇଛି, ଦେଖିପାରୁଥିବେ। ତାକୁ ଗୋଟେ ଜାଗାକୁ ଢାଳି ନେବି ଏବେ। ଢାଳି ନେଇ କଡ଼େଇ ସଫା କରିଦେଇ ସେଇ କଡ଼େଇ ଲଙ୍କା ପକାଇଦେଲି, ତା ଦେହରେ ଗୋଟା ଲଙ୍କା ପକାଇଦେଲି, ତା ଦେହରେ ତେଲ ଦେଇଦେଲି, ପିଆଜ ଗୋଟେ କାଟିକି ଦେଇଦେଲି। ଦେଇଦେଇ ଲଙ୍କା ହେଇଗଲା ଭିତରେ ପିଆଜ ମାନେ କାଟିକି ଦେବେ। ଲଙ୍କା ନ ହେଇଥିଲା ପର୍ଯ୍ୟନ୍ତ ପିଆଜ ପକେଇନି। ପିଆଜ ବି ହେଇଗଲା ଆମର। ରସୁଣ ଦେଇଦେଲି, ରସୁଣ ବି ଭାଜି ନେଲି ରସୁଣକୁ। ରସୁଣ ବି ଏଠି ଆମର ଧୀରେ ଧୀରେ ହେଇଗଲାଣି। ରସୁଣର ବାସ୍ନା ତ ଜାଣିଥିବେ, କେତେ ସୁନ୍ଦର ମଧ୍ୟ ବାସ୍ନା ଆସୁଛି। ଦେଖିପାରୁଥିବେ, ରସୁଣ ଆମର ଏଠି ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଡାଲିକି ଦେଲି ଢାଳି। ଦେଖିପାରୁଥିବେ, କେତେ ସୁନ୍ଦର ଛୁଙ୍କ ଆସିଗଲା, ଡାଲି ବି ଫୁଟିଗଲା, ହେଇଗଲା ଆମର ବୋଇତାଳୁ ଡାଲମା ରେଡ଼ି। ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମତାମତ ଦେବେ କେମିତି ଲାଗିଲା ମୋର ଏଇ ଛୋଟିଆ ଭିଡ଼ିଓଟି। ଆପଣମାନଙ୍କ ଦିନ ଶୁଭମୟ ହେଉ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ରହୁଛି, ନମସ୍କାର।